ତ ସାଙ୍ଗମାନେ, ମୁଁ ଆଜି ଆସିଛି ତାଙ୍କୁ ଦେଖା କରିବା ପାଇଁ ଆଣ୍ଡ ତା ସହିତ ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ତ ମୋ ଗୋଡ଼ ଛୋଟା, ମୁଁ ସରପ୍ରାଇଜ କଣ? ଆଉ କଣ ସରପ୍ରାଇଜ ଦେଇଦେବେ? କଣ ଦେବେ?
ଆଖି ବନ୍ଦ କଲେ।
ଖାଲି ଆଖି?
ନା, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ଖୋଲ। ତମ ନାଁ କୋଉଠି ଲେଖା ହେଇଛି ଟିକେ ଖୋଜିଲ।
ସେ ସେପଟ ହାତରେ ସାଇଡରେ ଲେଖା ହେଇଥିଲା, କୋଉ ହାତରେ ଗୋଟେ ସାଇଡ।
କୋଉ ପଟ ହାତ ସାଇଡରେ?
ହଁ।
ପାଗଳ ହେଇଯାଇଛ, ଏଇଠି ଅଛି, ଆକୁ ଖୋଜ ତ। ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମୁଁ କରିଛି ମେହେନ୍ଦି। ତ ଆମ ମେହେନ୍ଦି କିଏ କରିଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ହେଇଛି ଏଇଟା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଇଛି ନା। ତ ଚାଲ, ଲିଙ୍କିର ବି ମେହେନ୍ଦି ହେଉଛି, ଦେଖିବା। ମାନେ ଏବେ ଆଙ୍କର ମେହେନ୍ଦି ଚାଲିଛି। ଦିଦି, ହାଇ କହିଦିଅ। କେତେ ସୁନ୍ଦର ସୁନ୍ଦର ମେହେନ୍ଦି ହଉଛି। ତୁ ମେହେନ୍ଦି ଦେଖା।
ସରି, ମୋର ୟା ଭିତରେ କାରୁକାର୍ଯ୍ୟ ଚାଲିଛି।
ତା କାରୁକାର୍ଯ୍ୟ ଚାଲିଛି ଆଣ୍ଡ ମୋର କମ୍ପ୍ଲିଟ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏବେ ତାଙ୍କର କାରୁକାର୍ଯ୍ୟ ଚାଲିଛି।
Thanks କହ ମତେ। ମୁଁ ଲିପିକି ଡାକିଲି, ମୋ ସାଙ୍ଗକୁ ମୁଁ ଡାକିଲା ପରେ ତାହେଲେ ତୁ ବନେଇ ପାରିଲୁ, thanks.
ହଁ, ରାଇଟ୍, thank you ଦିଦି। ସେମାନେ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ମୁଁ ତ ପୁରା ଫିଦା ହେଇଗଲାଣି ଆକୁ ଦେଖିକି, ଏତେ ସୁନ୍ଦର।
ଯେତିକି ହେଲେ ବି ୟାକୁ ବାହାରିଲା
क्या बोला तूने?
ଆରେ ତୁ ଯାହାକୁ ବାହା ହବୁ ଆଉ ତାକୁ ଛାଡ଼ିଦିଅ। ଯାହାକୁ ବି ବାହା ହବୁ ଫ୍ୟୁଚରରେ, ତାକୁ ଛାଡ଼ିକି ତାକୁ ବାହା ହେଇଯା।
ତ ସାଙ୍ଗମାନେ, ଫାଷ୍ଟ ମୋର ମେହେନ୍ଦି ହେଇଯାଇଥିଲା, ଯେଉଁଟାକି କ୍ଲିପ୍ ଦେବାକୁ ମୁଁ ଭୁଲି ଯାଇଥିଲି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଦେଲି କି ମୋର ମେହେନ୍ଦି କେମିତି ହେଉଥିଲା। ଆଣ୍ଡ ଲିଟରାଲି ମେହେନ୍ଦି ଏତେ ସୁନ୍ଦର ଥିଲା, ସେଇଟା ତ କହିବା ପାଇଁ ପଡ଼ିବନି, କାହିଁକିନା ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ ମେହେନ୍ଦିର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଥିଲା। ଏ ଯେଉଁ ଦିଦି କରିଥିଲେ, ତାଙ୍କର ନିଜର ଇନଷ୍ଟାଗ୍ରାମ ପେଜ୍ ଅଛି, ଯେଉଁଟା ହେଉଛି ନିକ୍ସ ମେହେନ୍ଦି। ଏତେ ସୁନ୍ଦର ଆର୍ଟିଷ୍ଟ ସେ ଜଣେ, ଏତେ ସୁନ୍ଦର ମେହେନ୍ଦି କରିଛନ୍ତି, ମାନେ ପୁରା ବ୍ରାଇଡ଼ାଲ ମେହେନ୍ଦି। ମୋତେ ଏତେ ପସନ୍ଦ ଆସିଲା ତାଙ୍କ ମେହେନ୍ଦି। ଆଉ ଏତେ ବଢ଼ିଆ ସେ ଦିଦି ଏତେ ବଢ଼ିଆ ସେ ମ୍ୟାନେଜ୍ କରିକି ମେହେନ୍ଦି କରୁଥିଲେ ଆଣ୍ଡ ଏତେ ସୁନ୍ଦର ଲାଗୁଥିଲା ସତରେ। ମାନେ ମୁଁ ତ ବହୁତ ହିଁ ଖୁସି ହେଇଗଲି। ଏଇଟା ମୋର କୁମାର ପୂର୍ଣ୍ଣିମା ସ୍ପେଶାଲ ମେହେନ୍ଦି। ଆଣ୍ଡ ହଁ, ଫାର୍ଷ୍ଟ ଟାଇମ୍ ମୁଁ ଜଣେ ଆର୍ଟିଷ୍ଟଙ୍କ ହାତରୁ ମେହେନ୍ଦି କରୁଛି, ନହେଲେ ସବୁବେଳେ ମୁଁ ନିଜେ ହିଁ ଏମିତି ମନ ଇଚ୍ଛା ଗାରେଇ ଦିଏ। ଏଇଠି ଗୋଟେ ନମୁନାକୁ ଦେଖୁଛନ୍ତି, ଇଏ କ'ଣ ହେଉଛି? ଖାଲି ରଙ୍ଗ ୟାର, ଆଉ କିଛି ନାହିଁ। ସାଙ୍ଗମାନେ, ଏଠି ଆମର ଟିକେ କଥାବାର୍ତ୍ତା, ନୋକ୍ ଝୋକ୍ ଆଣ୍ଡ ସବୁ ବିଷୟରେ ଟିକେ ଡିସ୍କସନ୍ କରୁଥିଲୁ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଣ୍ଡ ଆପଣମାନେ ମୋ ମେହେନ୍ଦି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଣ୍ଡ ହଁ, ସ୍ପେଶାଲି ମୋ ହାତରେ ଓମ୍ର ନାଁ ଲେଖା ହେଇଛି, ଯେଉଁଟାକି ମୁଁ ତାକୁ ଦେଖେଇବି ଆଣ୍ଡ ସିଏ ପଢ଼ିବେ କେଉଁଠି ଲେଖା ହେଇଛି ତାଙ୍କ ନାଁ। ସେଇଟା ବହୁତ ହିଁ ଇଣ୍ଟରେଷ୍ଟିଂ ରହିବ ମୋ ମେହେନ୍ଦିରେ। ଆଉ ମୁଁ ସବୁବେଳେ ଯେତେବେଳେ ବି ମେହେନ୍ଦି କରେ, ତାଙ୍କ ନାଁ ଲେଖିବାକୁ ବହୁତ ପସନ୍ଦ କରେ। ମୋତେ ଭଲ ଲାଗେ ତାଙ୍କ ନାଁ ଲେଖିବା ପାଇଁ। ଆଣ୍ଡ ତାଙ୍କୁ କୁହେ କି ତମେ ପଢ଼ କେଉଁଠି ଲେଖା ହେଇଛି, ଆଣ୍ଡ ସେ ପଢ଼ନ୍ତି ଖୋଜି ଖୋଜି। ଆଣ୍ଡ ଏଇ ଭିଡ଼ିଓରେ ବି ଆପଣ ଦେଖିପାରିବେ, ସେ ଖୋଜି ଖୋଜି ପଢ଼ିବେ ଲାଷ୍ଟକୁ କେଉଁଠି ଲେଖା ହେଇଛି। ବଟ୍ ହଁ, ସବୁବେଳେ ମୁଁ ଇଂଲିଶରେ ଲେଖେ, ଏଥର ହିନ୍ଦୀରେ ଲେଖିଛି ଟିକେ କନଫ୍ୟୁଜ୍ କରିବା ପାଇଁ। ବଟ୍ ସିଏ ନା ସର୍ଟସ୍ ଭିଡ଼ିଓରେ କେଉଁଠି ଦେଖିଦେଇଛନ୍ତି କି ମୋ ହାତରେ ଲେଖା ହେଇଛି, ବଟ୍ କେଉଁଠି ଲେଖା ହେଇଛି ସେ ଏତେ କନଫର୍ମ ନାହାନ୍ତି। ଆପଣମାନେ ଏଣ୍ଡରେ ଦେଖିଲେ ଜାଣିପାରିବେ ଯେ ସେ ଦେଖିକି କ'ଣ କହିଲେ। ତ ଏଠି ମୋର ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି କରିକି। ମୋର ଖୁସି ପୁରା ଦ୍ୱିଗୁଣିତ ହେଇଯାଇଛି, କାହିଁକିନା କୁମାର ପୂର୍ଣ୍ଣିମା ସ୍ପେଶାଲ ଯେଉଁ ମେହେନ୍ଦିଟା ମୋ ହାତରେ ହେଇଛି, ମୋତେ ବୁଲି ବୁଲି ସମସ୍ତଙ୍କୁ ଦେଖେଇବି, ଭାଇ, ଏତେ ସୁନ୍ଦର ମେହେନ୍ଦି ଫାର୍ଷ୍ଟ ଟାଇମ୍ ମୋ ହାତରେ ହେଇଛି। ତ ମୁଁ ଅବଭିୟସଲି ବହୁତ ହିଁ ଖୁସି ହେବି। ଆଣ୍ଡ ତା ସହିତ ଏଇ ଦିଦିଙ୍କ ବିଷୟରେ ଯେତେ ଯାହା କହିଲେ କମ୍ ହେବ, କାହିଁକିନା ଏତେ ସୁଇଟ୍, ଏତେ ସୁଇଟ୍ ବି ଗୋଟେ ମଣିଷ ହେଇପାରେ, ଆଙ୍କଠୁ ଶିଖିବାର ଅଛି। ବହୁତ ହିଁ ଫ୍ରେଣ୍ଡଲି, ବହୁତ ହିଁ କୋଅପରେଟ୍ କଲେ ଆଣ୍ଡ ବହୁତ ସୁନ୍ଦର ମେହେନ୍ଦି ଆଙ୍କିଲେ। Thank you so much ଦିଦି, ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ thank you so much. And ହଁ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ବି ମେହେନ୍ଦି କରିବା ପାଇଁ ଚାହୁଁଛନ୍ତି, ଆପଣ ନିକ୍ ମେହେନ୍ଦି କି ଫଲୋ କରିପାରିବେ। ମୁଁ ତାଙ୍କ ସହିତ ଇନଷ୍ଟାଗ୍ରାମରେ କୋଲାବରେସନ୍ କରିଦେବି, ଆପଣ ସେଇଠୁ ଯାଇ ତାଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ତ ବହୁତ ହିଁ ସୁନ୍ଦର ହେଇଥିଲା ମେହେନ୍ଦି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଆଉଟପୁଟ୍ ବାହାରିଥିଲା। ତ ସାଙ୍ଗମାନେ, ଫାଇନାଲି ମେହେନ୍ଦି ଅଧା ଅଧି ଡନ୍ ହେଇଥିଲା, ପୁରା ଡନ୍ ହେଇନି, କାହିଁକି ନା ଆଉ ଗୋଟେ ହାତ ବାକି ରହିଯାଇଥିଲା। ତ ଦେଖନ୍ତୁ, ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ଅଙ୍କା ଯାଇଥିଲା ପଦ୍ମ ଡିଜାଇନର। ଏଇଟା ବ୍ରାଇଡ଼ାଲ ମେହେନ୍ଦି ଟାଇପ୍ର ହେଇଥିଲା।
ଆଣ୍ଡ ବହୁତ ସୁନ୍ଦର ହେଇଥିଲା। ଆପଣମାନେ ତ କାମ ଦେଖିକି ହିଁ ଜାଣିପାରୁଥିବେ। ଆଣ୍ଡ ଆପଣମାନେ କମେଣ୍ଟ କରି କହିବେ କି ମେହେନ୍ଦି ଡିଜାଇନ୍ କେମିତି ହେଇଛି। ଏଇ ଯେଉଁ ପଦ୍ମ ଡିଜାଇନଟା ମୋର ହେଇଥିଲା ଆଣ୍ଡ ଘର ଡିଜାଇନଟା ତାର ହେଇଥିଲା, ଯେଉଁଟାକି ବହୁତ ହିଁ ସୁନ୍ଦର ଲାଗୁଥିଲା। ଆଣ୍ଡ ଉପର ସାଇଡ଼୍ରେ ଆମେମାନେ ଦୁଇ ଜଣ ଯାକ ସେମ୍ ହିଁ ରଖିଥିଲୁ। ଆଣ୍ଡ ଟିକେ ବାହାରେ ଆସିକି ଆମେମାନେ ସୁଟ୍ କରୁଥିଲୁ କି କେମିତି ଲାଗୁଛି। ଆଣ୍ଡ ସତରେ ବହୁତ ହି ଆମେଜିଂ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆମେମାନେ ବାହାରେ ଆସିକି ଟିକେ ଫଟୋ ଉଠାଉଥିଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଆଣ୍ଡ ବାହାର ଲୋକେସନର ଆହୁରି ସୁନ୍ଦର ଲାଗୁଥିଲା, ଯେହେତୁ ତଳେ ଗ୍ରିନେରୀ ଟାଇପ୍ର ଥିଲା, ତ ସେଇଟା ନା ଫୁଟିକି ବାହାରୁଥିଲା। ସାଙ୍ଗମାନେ, ଆମେ କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି। କହୁଛି ମୁଁ ଭଲ ଦେଖାଯାଉନି ଆଉ ମୋ ମୁହଁ ମୁଁ ଦେଖେଇବିନି। ମାନିବାକୁ ପଡ଼ିବ ତତେ।
ଶୋଇକି ଉଠିକି ଆସିଲା।
ଆଉ ମୁଁ ତ ଛାଡ଼ନ୍ତୁ, ମୋ କଥା କହିଲେ ନ ସରେ, ମୁଁ କହିବି।
ପାଉଡର ଲଗେଇକି।
ଗାଇସ୍।
ଆମ ଗାଁରେ ବୁଢୀ ଲୋକ ନେଇ ଆସିବୁ ଟିକେ ଦେଖେ, ଖାଲି ସ୍ତ୍ରୀ ଲୋକ ଚାଲୁ ଦେଖ, କଣ ସଂସ୍କାର ଶିଖେଇ ନାହାନ୍ତି ନା କଣ? ଏନ୍ତା କଥା କହିନି।
ମେହେନ୍ଦି କେମିତି ହେଇଛି? ବଢ଼ିଆ ଗଡୁ ଗୁଡ଼ ହେଇଛି ନା? ବଢ଼ିଆ ସୁନ୍ଦର ହେଇଛି ନା? ପାଚିଗଲା ପରେ ଆହୁରି ବଢ଼ିଆ।
ଆଗଟା
ପାଚିନି ନା? ଏଇଟା ବି ବଢ଼ିଆ ଲାଗିବ ପାଚିଲା ପରେ।
କଳା ପଡ଼ିଲେ କାଲି ସକାଳୁ ଜଣା।
କାଲିକି ଜଣା ପଡ଼ିଯିବ। ବହୁତ ସୁନ୍ଦର। ମାନେ ଭାବନ୍ତୁ, ମାତ୍ର 2 ଘଣ୍ଟାରେ କେମିତି ପାଚିଛି। ଆଉ କାଲି ମୁଁ ପଳେଇବି ଗାଁକୁ, ସେଥିପାଇଁ ମୁଁ ଆଜି ଇଭିନିଂରେ ଆଙ୍କୁ ଦେଖା କରିବା ପାଇଁ ପଳେଇବି କାଲି।
ଦେଖା କରିବାକୁ ଆସିନି ସାଙ୍ଗ।
ତ ସାଙ୍ଗମାନେ, ମୁଁ ଆଜି ଆସିଛି ଆଙ୍କୁ ଦେଖା କରିବା ପାଇଁ। ଆଖି ଖୋଲ, ତମ ନାଁ କୋଉଠି ଲେଖା ହେଇଛି ଟିକେ ଖୋଜିଲ।
ସେ ସେପଟ ହାତରେ ସାଇଡରେ ଲେଖା ହେଇଥିଲା, କୋଉ ହାତରେ ଗୋଟେ ସାଇଡ।
କୋଉପଟ ହାତ ସାଇଡରେ?
ହଁ।
ପାଗଳ ହେଇଯାଇଛ, ଏଇଠି ଅଛି, ଆଗ ଖୋଜ ତ ପାଉଛ।
ଏଇଠି ତ।
କୋଉଠି? ଏ ଭାଇ, ଦେଖିଦେଇଛ ତାହେଲେ ତମେ।
ମୁଁ ମେହେନ୍ଦିରୁ ଦେଖିଦେଇଛି ମୁଁ।
ଦେଖିଦେଇଛ ନା? କଣ ଲେଖା
ମେହେନ୍ଦିରୁ ଦେଖିଦେଇଛି, ଇଆ ଇଆ ହଉଥିଲ।
ମେହେନ୍ଦିରୁ ଦେଖିଦେଇଛ ତମେ, ଇଆ ଇଆ ହଉଥିଲା। ମେହେନ୍ଦି କେମିତି ହେଇଛି କୁହ?
ମେହେନ୍ଦି ତ ଝାକାସ।
ହୁଁ।
ରେଡି।
ଭଲ ହେଇଛି?
ହଁ।
ଆଚ୍ଛା लग रहा है।
ଏ ଛାଡିନି ବେ ସବୁ।
ନା, ମୁଁ ଛଡେଇନି ଏପର୍ଯ୍ୟନ୍ତ।
ଛଡେଇ ଦେ।
ନା, ସିଏ କହିଥିଲେ କି ସେ ତାର ଅଟୋମେଟିକ ଛାଡ଼ିବ।
ଏ କି ମେହେନ୍ଦି କି କଣ ଏମିତି ଟାଣୁଆ ଟାଣୁଆ?
ସେଇଟା ଅର୍ଗାନ ମେହେନ୍ଦିଟା।
ଏ କଣ ଏମିତି ଲାଖିକି ରହୁଛି?
ଦେଖ, 2 ଘଣ୍ଟାରେ କେତେ ସୁନ୍ଦର ପାଚିଛି। ତମେ ଦେଖୁଥାନ୍ତୁ ସାଙ୍ଗମାନେ, ପିଲାଟା କେତେ ଭଲ ପାଉଛି ମତେ। ମାନେ 2 ଘଣ୍ଟାରେ ଯଦି ଏତିକି ପାଚିଛି, କାଲି ଯାଇ କେତେ ପାଚିବ। କେମିତି ଲାଗୁଛି?
ପାଚିଛି ଝାକାସ।
ପୁରା ଝାକାସ। ହଁ।
ରେଡି ଆଉ।
ତମ ନାଁଟା ଦେଖ କୋଉଠି ଲେଖା ହେଇଛି।
ଏଇଠି ପରା ଓମ।
ବହୁତ ସୁନ୍ଦର ଦେଖାଯାଉନି?
ହିନ୍ଦୀରେ ଲେଖିଦେଇଛୁ।
ସବୁବେଳେ ଇଂଲିଶରେ ଲେଖିଦ, ତମେ ଖୋଜିଦିଅ ସେଥିପାଇଁ।
କଣ, ମୁଁ କଣ ପାଠ ପଢିନି ନା କଣ? ହିନ୍ଦୀ ପଢି ପାରିବିନି? ଏସ୍, କଣ ଭାବୁଛ ତମେ?
ଇସ୍। ଆଉ କେମିତି ଅଛ ତମେ? ସୁସ୍ଥ ଅଛ?
ଅଛି। ଆମେ ସବୁବେଳେ ରେଡି।
ତମେ ସବୁବେଳେ ରେଡି?
ଆଉ।
ଲାଗୁନି ତ ରେଡି ହେଲା ଭଳିଆ।
ମୁଁ ଖାଲି ଗୋଡ ଟା ଏମିତି ହେଇଛି ବୋଲି ଟିକେ ଛୋଟ ହଉଛି, ନହେଲେ ଆଉ କିଛି ଦିନ ପରେ ରେଡି ହେଇକି ଦୌଡ଼ିବି।
ଗାଇସ୍।
ଗାଇସ୍, ମେହେନ୍ଦି କରିଛି, କହୁଛି କି ମୁଁ ତାକୁ ଭଲ ପାଉନି ଆଉ।
ହଁ, ମୁଁ କହିଲି କି ମେହେନ୍ଦି ଭଲ ପାଚିଛି ମାନେ ତମେ ବହୁତ ଭଲ ପାଉଛ।
ଛଅ।
ଅଣ୍ଡରଷ୍ଟାଣ୍ଡ?
ଓ ହଉ ତାହେଲେ।
ମୁଁ ସତରେ କେବେ ବିଶ୍ୱାସ ବି କରିନଥିଲି ଏତେ ବଢିଆ ମେହେନ୍ଦି। ତାଙ୍କ ମେହେନ୍ଦିଟା ଆକ୍ଚୁଆଲି ବହୁତ ବଢିଆ ଯେ କି ଏତେ ବଢିଆ ପାଚିଛି, ଦେଖୁଛ ନା? ମାନେ 2 ଘଣ୍ଟାରେ ସାଙ୍ଗମାନେ ଏତେ ସୁନ୍ଦର ପାଚିଛି। ତାମାନେ ଯଦି ଇଏ ରହିବ, କାଲି ପରଦିନ ବେଳକୁ ମାନେ କେତେ ସୁନ୍ଦର ପାଚିବ। ଆଉ ଏଇ ଛୁଆର ନାମ ଏଇଠି ଲେଖିଛି।
ମୋ ନାଁ ଲେଖିଛି, ଦେଖନ୍ତୁ।
ଓ ଆଚ୍ଛା, ଓଲଟା ଦେଖାଯିବ। ଆମେ ଫ୍ରଣ୍ଟ କ୍ୟାମେରା କରୁଛୁ ନା, ଓଲଟା। ବ୍ୟାକ୍ କ୍ୟାମେରା କଲ। ସାଙ୍ଗମାନେ ଦେଖନ୍ତୁ ମେହେନ୍ଦି ମୋର। ଓ ଆଉ ବଢିଆ ହେଇଛି ନା? ପୁରା ବ୍ରାଇଡାଲ ମେହେନ୍ଦି ନୁହଁ? ଏଇଠି ସାଙ୍ଗମାନେ, ମୁଁ ତାଙ୍କ ନାଁ ଲେଖିଛି, ଅମନ।
ଓ ମ ହେଇଛି।
ଓ।
ହିନ୍ଦୀରେ ଲେଖୁଛୁ କଣ ପାଇଁ?
ଓ, ଗୋଟେ ନୂଆ ଡିଜାଇନ ଆଉ।
ଓଡ଼ିଆ ଟୋକା ଆମେ, ଓଡ଼ିଆ ନାଁ ଲେଖିବୁନି?
ଓଡ଼ିଆରେ ଲେଖିଥାନ୍ତି ଓମ।
ହଁ।
କେମିତି ଲାଗୁଛି?
ଠାକୁରଙ୍କ ନାଁ ତ ଓଡ଼ିଆରେ ବଢିଆ ଲାଗିବ।
କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁରା ଜାରା ଖାରା ନା?
ପୁରା ଜାରା ଖାରା, ଜାରା ପ୍ଲସ ଖାରା।
ସୁନ୍ଦର। ପିଲାଟା ବହୁତ ଭଲ ପାଉଛି ସାଙ୍ଗମାନେ।
ମୁଁ ଭଲ ପାଉଛି, ସମସ୍ତେ ଜାଣିଛନ୍ତି। ତୁ କହିଲେ କଣ ହବ?
ମୁଁ ବି ବହୁତ ଭଲ ପାଏ।
ଆଉ ତାହେଲେ କହୁଛୁ ମୁଁ ଏତେ ଥର କହୁଛୁ।
ତମେ ମତେ ଯେତିକି ଭଲ ପାଉନି, ମୁଁ ତାଠୁ ଯିଏ ଯେତେ ଥର କହେ, ସେ ତାକୁ ସେତେ ଭଲ ପାଏନି।
ଯିଏ ଯେତେ ତୋ ଭରସା ନାହିଁ ବୋଲି ତୁ କହୁଛୁ ନା ଆଉ।
ମାନେ ମୋର ତମ ଉପରେ ଭରସା ନାହିଁ?
ଆଉ 15 ଥର କହୁଛୁ ଆଉ।
ମୁଁ 100 ଥର କହିବି, ତମେ 100 ଥର ଶୁଣିବ।
ଭଗବାନ କାନ ଦେଇଛନ୍ତି ଶୁଣିବାକୁ, ମୁଁ ଶୁଣୁଛି। ମୁଁ ଆଉ କଣ କହିଲି କି ତୁ କହୁଛୁ?
ସାଙ୍ଗମାନେ, ଫାଇନାଲି ମୁଁ ଗାଁକୁ ଯାଉଛି, ଆଉ ଆସିବିନି।
ନାଇଁ, ଆସିବ। ଇଏ ମିଛ କଥାଟା କହୁଛି ଆପଣମାନଙ୍କୁ, ଖାଲି ଭୁଆଁ ବୁଲେଇ ଦଉଛି ତମମାନଙ୍କୁ।
ଯଦି ନ ଆସିଲି?
ଆସିବ, ତୁ ନ ଆସିବୁ।
ଯଦି ନ ଆସିଲି?
ଭଗବାନ ଜାଣିଛନ୍ତି, ପୁଣି ପଚାରୁଛୁ? ଭଗବାନଙ୍କ ଉପରେ ଛାଡ଼ିଦଉନୁ।
ଭଗବାନ ଜାଣିନାହାନ୍ତି, ମୁଁ ଜାଣିଛି।
ତୁ ଜାଣିନୁ। ତୁ ମନୁ ମନ ଆସିବୁ, ତୁ କଣ ଆସିବୁନି?
ଭଗବାନ କେମିତି ମୁଁ ନ ଆସିଲେ ତମେ ମତେ ମିସ୍ କରିବ?
ଆଉ ପୁରା ଆରେ ଢମଣା ବୁଲି ବାଲି ଆସି ସେଇ ଅଗଣା।
कैसा लगा मेरा मजाक?
ବୁଝିପାରୁଛୁ? ଗୋଟେ ଡାଇଲଗ ତୋ ପାଇଁ। ତୁ ସେମିତି କିଛି କରିପାରିବୁନି, କିଛି ରହିପାରିବୁନି ପାଗଳ।
ମୁଁ କାଇଁ ଯଦି ରହିଗଲି?
ରହିଗଲୁ ମୁଁ ଜାଣିଛି ରେଡି ଆଉ ଖୁସିରେ ତୁ ଅଛୁ।
ରେଡି ତ?
ଆଉ ରହିଗଲୁ ମାନେ ତୁ ଖୁସିରେ ଅଛୁ, ରହି ନ ରହିପାରିବୁ ମାନେ ତାହେଲେ ଆସୁଛି। ସାଙ୍ଗମାନେ, ମୁଁ ଠିକ କହିଲି ନା ନାହିଁ? ଆଉ ରହିଗଲା ଗୋଟେ ମଣିଷ ମାନେ ମୁଁ ତ ମିସ୍ କରିବି।
ମୁଁ ମିସ୍ କରିବ ନା ନାଇଁ? ଉଁ।
ମୁଁ ତ ବରା ମିସ୍ କରିବି।
କେତେ?
କେତେ କହିହବନି।
ଅନଲିମିଟେଡ?
ଅନଲିମିଟେଡ କଣ ମିସ୍ କର ନା?
ହଁ।
ନା, ସେଇଟା ଗୋଟେ ପର୍ସନାଲ ଟାଇମଟା ଅଛି ନା, ବାଥରୁମ୍ ଫାଥରୁମ୍ ସେ ଅଛି ନା।
ତାହେଲେ ମିସ୍ କରିବନି?
ମିସ୍ ମୁଁ ଯେତେବେଳେ ବସିଥିବି, ସେତେବେଳେ ତୋ ସହିତ ଟାଇମ୍ ସ୍ପେଣ୍ଡ କରେ, ସେଇ ଟାଇମରେ ମୁଁ ମନେ ପକେଇବି ନା ନାଇଁ? ଆଉ ମିସ୍ କଣ ତ ଶୋଇଥିଲେ ବି ସ୍ୱପ୍ନରେ ଆସିବ।
ହୁଁ।
ଶୋଇଲେ ସ୍ୱପ୍ନରେ ଯୋଉ କହୁ ମାନେ କେତେବେଳେ ଆସେ କହୁନି? ଯେତେବେଳେ ନୂଆ ନୂଆ ପ୍ରେମ ଥାଏ, ନୂଆ ନୂଆ ପ୍ରେମରେ ଥାନ୍ତି, ସେମାନଙ୍କର ଶୋଇଲେ, ମୁତିଲେ, ହଗିଲେ ସେମାନଙ୍କର ଆସିବ। କାହିଁକି ନା ସେ ନା, ଆମ ପୁରୁଣା ପ୍ରେମ ହିଁ ଅଧିକ ଭଲ।
ମାନେ ଆମ ପ୍ରେମ ପୁରୁଣା।
ଓଲ୍ଡ is gold. ମୁଁ ଓଲ୍ଡ ନୁହଁ।
ଆଉ ଡାଇଲଗ ମାରନି ପ୍ଲିଜ।
ମୁଁ ଓଲ୍ଡ is gold ଲୋକ ଗୋଟେ।
ତ ସାଙ୍ଗମାନେ, ପିଲାଟାର ଗୋଡଟା ଟିକେ ରିକଭରି ହେଲାଣି, ମାନେ ଭଲ ହବା ପରିସ୍ଥିତିରେ ଅଛି।
ମୋର
ଆଉ ଅଳ୍ପ ଦିନ ଭିତରେ ଭଲ ହେଇଯିବ ନା? ଆଣ୍ଠୁ ଭଲ ହେଇଯିବ, କିନ୍ତୁ ପାଦଟା ଯୋଉ ଫାଟି ଯାଇଛି ଆଙ୍ଗୁଠିଟା, ସେଇଟା ଟିକେ ଟାଇମ ଲାଗିବ ନା? ଟାଇମ ଲାଗିବ ନା? ଠିକ ଅଛି, ଟାଇମ ନିଅ, ଭଲ ହେଇଯିବ। ମୁଁ ପଳେଇବି ନା, ତାପରେ ପିଲାଟା ପୁରା ରେଡି ହେଇଯିବ ପୁରା।
ଆଇଲା ବେଳକୁ ମୁଁ ରେଡି ହେଇଯାଇଥିବି।
ହଁ ରେ, ମୁଁ ଆସିଲା ବେଳକୁ ତମେ ରେଡି ହେଇଯାଇଥିବ ପୁରା କେରକେରା।
କେରେ କେରା ରେଡି ହେଇଗଲେ କେରେ କେରା ହବ କାହିଁକି?
ଆମେ ଯାଇଥାନ୍ତୁ ଆକ୍ଚୁଆଲି କାନ୍ତରା ମୁଭି ଦେଖିବାକୁ, ଯାଇପାରିଲୁନି।
କାନ୍ତରା କାହିଁ ଯାଇହେଲାନି?
କାଲି ତ ମୁଁ ପଳେଇବି, ଆଉ କେମିତି ଯିବ?
ଆଉ ତୁ ତ ସେଇ କହୁନୁ ଗାଁକୁ ଯିବାର ଥିଲା, କାନ୍ତରା ମୁଁ ବି ଯାଇପାରିଲିନି। କଣ କହୁଛି, ସାଙ୍ଗମାନେ ଆମେ ଯାଇଥିଲୁ, ଯାଇପାରିଲୁନି।
ହୁଁ। ହଁ ରେ, ଏଇଠି ବସ, ଏଇଠି ବସ, ଏଇଠି ବସ।
ଆଉ ବସିପାରିବିନି, ବସିଲେ ବା ଗୋଡ କାଟୁଛି।
ଗୋଡ ସିଧା କର, ଗୋଡ ସିଧା କରିକି ବସ।
ମୁଁ ଏ ସିଧା କରି କଣ ବସି ବୁଢୀ ବୁଢା ବୁଢା ମାନେ ଗୋଡ ସିଧା କରି ବସନ୍ତି।
ଇଏ ହଉଛି ବୁଢା, ଏକ ନମ୍ବର ବୁଢା।
ନା, ମୁଁ ବୁଢା ହେଲେ ତୁ ବୁଢୀ।
ମୁଁ କାଇଁ ବୁଢୀ ହଉଥିଲି ବା?
ଆଉ ମତେ ବୁଢା କହିବୁ ମାନେ ତୁ ବୁଢୀ ହବୁ।
ତମେ ବୁଢା। ନା ନା, ମୁଁ କାଇଁ ବୁଢୀ ହେବି? ମୁଁ କାହିଁକି ବୁଢୀ ହେବି?
ଆରେ ବୁଢା ହେଲା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହେଲା ବୁଢୀ। ତୁ ଯଦି ପୁଅ କହିତେ ମତେ ବୁଢା କହିଲୁ, ତୁ ତା ସହିତ ଅଲ୍ଟରନେଟିଭ ବୁଢୀ।
ନିଜେ ବୁଢା, ମୁଁ ଭଲଟା।
ରେଡି ଆଉ ସାଙ୍ଗମାନେ ଭଲ କହୁଛି, ବୁଢୀ ଏଇନା ତାକୁ କହିଲି, ପୁଣି କହୁଛି ଭଲ।
ନଉ, ତମେ ଟିକେ ସେପଟେ ଧରିଲ। ସାଙ୍ଗମାନେ, ଗୋଟିଏ ଇୟରିଙ୍ଗସ୍ ପାଇଁ 100ଟା ଦୋକାନ ଖୋଜି ସାରିଲିଣି, 100 ଦୋକାନ। ମୋ ମୁଣ୍ଡ ପୁରା ବିନ୍ଧିଲାଣି,
ମୁଣ୍ଡ ସବୁବେଳେ ବିନ୍ଧୁଥିବ।
ମାନେ ଏତେ ବିରକ୍ତି ଲାଗୁଛି, ମାନେ ମୁଁ ଏକ୍ସପ୍ଲେନ ବି କରିପାରୁନି।
ତୋ ପାଖରେ କିଛି ବ୍ଲାକ୍ କଲର ଇୟରିଙ୍ଗସ୍ ନାହିଁ? ତୋର ଥିଲେ ବି ତୁ ମନା କରୁ, କଞ୍ଜୁସ। ତୁ ମରିଗଲେ ବି କାହାକୁ ଲୁଣ ଟିକେ ଦବୁନି।
କଣ କରିବା ଭାଇ, ଆଜିକା ଡେଟ୍ରେ ସମସ୍ତେ କଞ୍ଜୁସ, ଖାଲି ମୁଁ ନୁହଁ।
ଆଉ କେତେ ଦୂର ବା?
ମାର୍କେଟ ବିଲ୍ଡିଂ ଆସିକି ମୋ ମୁଣ୍ଡ ପୁରା ଗରମ ହେଇଗଲା। ଏତେ କଣ ଚାଲିବ ଯେ? ଚାଲି ଚାଲି ମୋ ମୁଣ୍ଡ କଣ ହେଇଗଲି, ଦେଖାଯାଉନି କିଛି। କୋଉଠି? ଏଇ ଏଠି ବି ଏଇ ଲାଗିଛି।